ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରଶ୍ମି ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ବ୍ଲଗ୍କେ। ଆରୁ ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲ ଥିବେ।
ଖଟା ଲାଗି ମତେ ତରକାରୀ ଥିକିନି କମ୍ ଦେଇଛୁ ଟମାଟୋ।
ଆଗଲିର ଭିଡିଓ ମାନେ କାଲିରଟା, କାଲି ମନେଇଦେଲୁ ଆମେ ଫୁସ୍
ମତେ ନି ଦେଖ, ମତେ ଜର।
ଭୋଜି ବନଉଛୁ ସମସ୍ତେ। ଏଇଟା ଚାର୍ ଘର ହେଇକରି ମୋର୍ ମାମୁଁ ଶ୍ୱଶୁର ଘର ସାଙ୍ଗେ। ଦେଖୁନ୍, ଏଇଟା ଆମେ ସମସ୍ତେ ବେରନ୍ ଯାତ୍ରା ରନ୍ଧା ରନ୍ଧି କରୁଛୁ। ଏଇଟା ଆମର୍ ବଡ଼ି ଝି ଗୁଟିଏ।
ହାଏ ଫ୍ରେଣ୍ଡସ୍, ଆଜି ଆମେ ଫୁସ୍ ପୁନୀ ର ଗୁଟେ କିନା ଭୁଜିଟେ କରୁଛୁ।
ଆଉ ଏଇଟା ମୋର୍ ବଡ଼ି ଝି ମିଷ୍ଟି ତମନ୍ନା। ଏଇଟା ଦେଖୁନ୍, ମୁଇଁ ମସଲା କଷୁଛେ ମାଂସ ରାନ୍ଧବାର୍ ଲାଗି। ଚାରିଟା ଆଇଟମ୍ କରୁଥିଲି।
ଏ ନାନୀ।
ଯେନ୍ ଖାଡ଼ା ହେଇଛନ୍, ଗୁରା ହେଇକରି ଅଛନ୍, ଏଇଟା ତାକର୍ ଇନୁ ବଡ଼ ନାନୀ ଘରେ ଦେଖୁନ୍, ଏଇଟା ମୁଇଁ କଷୁଛେଁ ବେଲେ ତାପରେ ମୁଇଁ ମସଲା ଡାଲୁଥିଲେ। ଆଉ ଭିଡିଓକେ ଭଲ୍ ଲାଗଲେ ଲାଇକ୍, କମେଣ୍ଟ କରବାର୍ ନାଇଁ ଭୁଲବେ। ମତେ ଭଲ୍ ନାଇଁ ଲାଗୁଥାଇ ଯେ ମୁଇଁ ଭିଡିଓ ନାଇଁ ବନଉଥାଇ, ଆରୁ ମୋର୍ ବାଲାନ୍ସ ବି ନାଇଁ ଥାଇ। ଆର୍ ଦେଖୁନ୍, ଏଇଟା ମାଂସ ବନା ହେଇଛେ, ଆଉ ଏଇଟା ମାଛ ବନା ହେଇଛେ। ଯିଏ ମାଂସ ନାଇଁ ଖାଏ, ମାଛ ବନା ହେଇଥିଲା। ଆଉ ଏଇଟା ଦେଖୁନ୍, ତରକାରୀ ଆଉ ଖଟା ଆଉ ଅମଲେଟ୍ ବି ବନା ହେଇଥିଲା। ଗୁଟେ ମୋର୍ ନନ୍ଦ ନାଇଁ ଖାନ୍ ଯେ। ତ ଭିଡିଓକେ ପୁରା ଦେଖିବେ, ଭଲ୍ ଲାଗଲେ ଲାଇକ୍, କମେଣ୍ଟ କରବାର୍ ନାଇଁ ଭୁଲବେ। ଫିର୍ ମୁଇଁ କାଲ୍‌କେ ଫେର୍ ଗୁଟେ ଭିଡିଓ ନେଇକରି ଆସ୍ମି। ଆମେ ସମସ୍ତେ ଖାଇବୁ, ଭଲ୍ ଲାଗଲା।